ଜୀବନରେ ବେଳେବେଳେ ଲାଗୁଛି କି ସବୁକିଛି ଅସମ୍ଭବ, କିଛି ବି ସମ୍ଭବ ନୁହଁ। ହେଲେ ମନେ ରଖ, ଅନ୍ଧାର ସବୁବେଳେ ରହିନଥାଏ। ଅନ୍ଧାର ପରେ ନୂଆ ସକାଳ, ନୂଆ ଆଲୋକ ଆସିଥାଏ। ତମର ସ୍ୱପ୍ନ ବହୁତ ବଡ଼ ଅଟେ, ସେଥିପାଇଁ ସଫଳତାର ରାସ୍ତା ବି କଠିନ ଅଟେ। ଯେତେ ବଡ଼ ସ୍ୱପ୍ନ, ତାଠୁ ଅଧିକ ସଂଘର୍ଷ, ଆଉ ଯେତେ ଅଧିକ ସଂଘର୍ଷ, ତାଠୁ ଅଧିକ ସଫଳତା ମିଳିଥାଏ। ପ୍ରତ୍ୟେକ ଅସଫଳତା, ପ୍ରତ୍ୟେକ ସଂଘର୍ଷ ତମକୁ ଅଧିକ ଶକ୍ତିଶାଳୀ ବନେଇଥାଏ। ଅସଫଳତାକୁ ନ ଡରି ତାକୁ ଚ୍ୟାଲେଞ୍ଜ ଦେଇ ହରାଅ। ଯେଉଁମାନେ ଅସଫଳତାକୁ ଡରି ଅଟକି ଯାଆନ୍ତି, ସେମାନେ ହାରିଯାଆନ୍ତି, ଆଉ ଯେଉଁମାନେ ଲଢ଼ନ୍ତି, ସେମାନେ ଇତିହାସ ରଚନ୍ତି। ମନେ ରଖ, ଆମର ଆଜି ନେଇଥିବା ଛୋଟ ଛୋଟ ଷ୍ଟେପ୍ ହିଁ ଆମକୁ ଆମ ଲକ୍ଷ୍ୟ ପାଖରେ ପହଞ୍ଚାଇବ। ଆଜିଠୁ, ଏବେଠୁ ଷ୍ଟାର୍ଟ କର। ନିଜ ଉପରେ ଭରସା ରଖ ଆଉ ସବୁ ପ୍ରୋବ୍ଲେମର ସାମ୍ନା କର। ପ୍ରୋବ୍ଲେମ ବିନା ନା ଆମ ସକ୍ସେସ୍ ଅଧୁରା। କାରଣ ଯେଉଁ ପର୍ଯ୍ୟନ୍ତ ତମେ ପ୍ରୋବ୍ଲେମକୁ ସାମ୍ନା କରିବାର ଶିଖିନ, ଲାଇଫରେ ଛୋଟ ଛୋଟ ପ୍ରୋବ୍ଲେମରେ ବି ହାରିଯିବ। ସେଥିପାଇଁ ପ୍ରୋବ୍ଲେମକୁ ନ ଡରି ତାକୁ ସାହସର ସହ ସାମ୍ନା କର। ମନେ ରଖ, ଦିନେ ତମର ବି ସମୟ ଆସିବ। ହେଲେ ତମକୁ ହାର ନ ମାନିବାର ଅଛି। ଯଦି ହାରିଗଲ, ତମ ସ୍ୱପ୍ନ ଅଧୁରା ରହିଯିବ। ହେଲେ ତମେ ତମ ସ୍ୱପ୍ନ ନିଶ୍ଚୟ ପୁରା କରିବ। ତମେ ଜିତିବା ପାଇଁ ଏ ଦୁନିଆକୁ ଆସିଛ ଆଉ ଜିତିକି ଦେଖେଇବ। ଯଦି ହଁ, ତ ୟେସ୍ ଲେଖ।